1988 ରୋଡ ରେଜ୍ ମାମଲାରେ ଜେଲ୍ ଗଲେ ପୂର୍ବତନ ପଞ୍ଜାବ ପିସିସି ମୁଖିଆ ନବଜୋତ ସିଂ ସିଦ୍ଧୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କରିଥିଲେ ସରେଣ୍ଡର। ଏପଟେ ବହୁଚର୍ଚ୍ଚିତ ସିନା ବୋରା ହତ୍ୟାକାଣ୍ଡ ମାମଲାରେ ଜେଲ୍ରୁ ମୁକୁଳିଲେ ମା ଇନ୍ଦ୍ରାଣୀ ମୁଖାର୍ଜୀ। ବାରାଣାସୀ ସିଭିଲ ଜଜ୍ ସିନିୟର ଡିଭିଜନ କରିବେ ନାହିଁ ଜ୍ଞାନବାପୀ ମସଜିଦ୍ ମାମଲାର ଶୁଣାଣି। ମାମଲାର ସମ୍ବେଦନଶୀଳତାକୁ ଦେଖି ଜିଲ୍ଲା ଜଜ୍ କୋର୍ଟକୁ ସ୍ଥାନାନ୍ତର କଲେ ସୁପ୍ରିମକୋର୍ଟ। କହିଲେ ସବୁ ପକ୍ଷର ସ୍ୱାର୍ଥ ରକ୍ଷା ପାଇଁ ସୁନିଶ୍ଚିତ କର। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ବିରୋଧରେ ପୁଣି ଆକ୍ସନ ମୋଡ୍ରେ ସିବିଆଇ। 2004 ରେଲୱେ ନିଯୁକ୍ତି ଅନିୟମିତତାରେ ନୂଆ ମାମଲା ରୁଜୁ। ଦିଲ୍ଲୀ, ପାଟନା ସମେତ 17 ଜାଗାରେ ରେଡ୍। ଝିଅ ମିଶା ଭାରତୀଙ୍କ ଘରେ ବି ଚଢ଼ାଉ। ଭାରତରେ 5G ଟେକ୍ନୋଲୋଜିର ସଫଳ ପରୀକ୍ଷଣ। ପ୍ରଥମ କଲ୍ କରି ଭିଡିଓ ଟ୍ୱିଟ୍ କଲେ IT ମନ୍ତ୍ରୀ ବୈଷ୍ଣବ। ଖୁବ୍ ଶୀଘ୍ର ସ୍ପେକ୍ଟ୍ରମ୍ ନିଲାମର ସମ୍ଭାବନା। ଯୋଗାଯୋଗ କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ସେକେଣ୍ଡରେ କରିହେବ 20 GB data download. ଦେଶର ସବୁ ଭାଷାକୁ ସମର୍ଥନ କରେ ବିଜେପି। ପ୍ରତି ନାଗରିକଙ୍କ ଘରକୁ ଯିବାକୁ ରାଜସ୍ଥାନ ଜୟପୁରରେ ଦଳର ରାଷ୍ଟ୍ରୀୟ ପଦାଧିକାରୀଙ୍କୁ ମୋଦିଙ୍କ ପରାମର୍ଶ। ଆଗାମୀ 25 ବର୍ଷ ପାଇଁ ଟାର୍ଗେଟ ରଖି କାର୍ଯ୍ୟ କରିବାକୁ ଦେଲେ ମନ୍ତ୍ର। ଏମ୍ଏଫ୍ସି, କଷ୍ଟ ଏବଂ ଇଡି। ବିଜୁଳି ବିଲ୍ରେ ଭଳିକି ଭଳି ଚାର୍ଜ ନାଁରେ ଉପଭୋକ୍ତାଙ୍କୁ ଲୁଟୁଛି ଟାଟା ପାୱାର। ୟୁନିଟ୍ ଦେୟ ବାହାରେ କାହିଁକି ଆଦାୟ, କର୍ତ୍ତୃପକ୍ଷ ନିରୁତ୍ତର। ଏବଂ ରହସ୍ୟରେ ବାଲେଶ୍ୱର ପ୍ରିନ୍ସ କଲେଜ ଛାତ୍ରୀ ମୃତ୍ୟୁ। 200 ଟଙ୍କା ଚୋରି ପାଇଁ ଝିଅକୁ ହତ୍ୟା ଅଭିଯୋଗ ଆଣିଲେ ମା। ସହପାଠୀ ଏବଂ ହଷ୍ଟେଲ ୱାର୍ଡେନକୁ ଗିରଫର ଦାବି। ପ୍ରିନ୍ସିପାଲ କହିଲେ ଆତ୍ମହତ୍ୟା, ହତ୍ୟା ଦଫା ଲଗାଇ ତନାଘନା କରୁଛି ପୋଲିସ।